ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦଶହରା ଉପଲକ୍ଷେ ପୁଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ଦଶହରା ପାଳନ ନିମନ୍ତେ ଶାନ୍ତିଯାତ୍ରା ତଥା ଫ୍ଲାଗମାର୍ଚ୍ଚ କାର୍ଯ୍ୟକ୍ରମ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ପୁଲିସ ଥାନା ପକ୍ଷରୁ କାଶୀପୁର ସଦରଠାରେ ନିକଟ ଜଗନ୍ନାଥ ମନ୍ଦିରଠାରୁ ଆଇଫାଟ ଛକ ପର୍ଯ୍ୟନ୍ତ ଫ୍ଲାଗମାର୍ଚ୍ଚ କାର୍ଯ୍ୟକ୍ରମ କରାଯାଇଥିଲା। ଚଳିତ ଦଶହରା ପୂଜାରେ ଯେମିତି କାଶୀପୁର ତଥା ଅଞ୍ଚଳବାସୀ ଶାନ୍ତି ଶୃଙ୍ଖଳାର ସହ ଏବଂ ଭାଇଚାରା ବଜାୟ ରଖି ଦଶହରା ଉତ୍ସବ ପାଳନ କରିବେ, କୌଣସି ଅପ୍ରୀତିକର କାର୍ଯ୍ୟ ଯାହା ଆଇନକୁ ଭଙ୍ଗ କରି ସାଧାରଣ ଜନସାଧାରଣଙ୍କ ଏବଂ ସରକାରୀ ସମ୍ପତ୍ତିର କ୍ଷୟକ୍ଷତି ନ କରନ୍ତି, ଆଇନ ବିରୋଧୀ ଅନ୍ତର୍ଭୁକ୍ତ କାର୍ଯ୍ୟକଳାପ ଦଶହରା ଯାତ୍ରା ସମୟରେ କିମ୍ବା ଭକ୍ତ ସମାଗମଠାରେ ଉପଦ୍ରବଙ୍କ ଦ୍ୱାରା ନ ଉପୁଜେ, ଏହିଭଳି ବାର୍ତ୍ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଉକ୍ତ ଶାନ୍ତିବାର୍ତ୍ତା ଫ୍ଲାଗମାର୍ଚ୍ଚ କାର୍ଯ୍ୟକ୍ରମ କରାଯାଇଥିଲା। କାଶୀପୁର ଥାନାଧିକାରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜନ ହୋଇଥିବା ବେଳେ ସବ୍ ଇନ୍ସପେକ୍ଟର ବିକାଶ ପଟେଲ, ସବ୍ ଇନ୍ସପେକ୍ଟର ହେମା ସବର, ଏସ୍ଆଇ ରୁଦ୍ରଦେବ ନାୟକ, ଏଏସ୍ଆଇ ସମଦତ୍ତ ପ୍ରଧାନଙ୍କ ସମେତ କନେଷ୍ଟବଳ ସହ ଆଇଆର୍ବି ଯବାନମାନେ ସାମିଲ ହୋଇଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।